ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ନରେନ୍ଦ୍ର ବିବେକାନନ୍ଦ ଅଧ୍ୟାୟ, ଯାହାକୁ ରଚନା କରିଥିଲେ ଶରତ କୁମାର ମହାନ୍ତି, ଯିଏ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ଦେହତ୍ୟାଗ କରିଥିଲେ, ଯିଏ ଜଣେ ଅଧ୍ୟାପନାରେ ବୃତ୍ତି ରଖିଥିଲେ ଏବଂ ଯିଏ ଜଣେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ମାନବୃଦ୍ଧି କରିଥିବା ସଫଳ ପ୍ରାବନ୍ଧିକମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ସେଇ ଶରତ କୁମାର ମହାନ୍ତି, ଯିଏକି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକତା ସମ୍ବନ୍ଧରେ ଅସଂଖ୍ୟ ପ୍ରବନ୍ଧ ରଚନା କରି ଅମର ରହିଯାଇଛନ୍ତି। ତ ସିଏ ଯେଉଁ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ରଚନା ଲେଖିଛନ୍ତି, ତାହା ମଧ୍ୟରୁ ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପ୍ରଧାନତମ। ତ ତାଙ୍କର ଯୋଉ ନରେନ୍ଦ୍ର ବିବେକାନନ୍ଦ ବିଷୟ ଲେଖିଛନ୍ତି, ସେଥିରେ ସେ ବିବେକାନନ୍ଦ କିପରି ନରେନ୍ଦ୍ରରୁ ବିବେକାନନ୍ଦର ନାମରେ ନାମିତ ହୋଇଥିଲେ ଏବଂ ସମଗ୍ର ବିଶ୍ୱରେ ନିଜର ରୂପରେଖ ଛାଡ଼ି ଯାଇଛନ୍ତି ଏବଂ ତାଙ୍କର ମହତ୍ଵକୁ ଅନୁପ୍ରାଣିତ କରି ଲୋକମାନେ ବିଭିନ୍ନ ପ୍ରକାରର ଲାଇକ୍ କରୁଛନ୍ତି କାର୍ଯ୍ୟକଳାପ ଏବଂ ତାଙ୍କର ଯୋଉ ଉଦ୍ୟମ, ତାଙ୍କର ଯୋଉ ଦେଶ ପ୍ରତି ଦେଶପ୍ରେମ ଭାବ, ସେଇଆକୁ ଏଠି ଶରତ କୁମାର ମହାନ୍ତି ସୁନ୍ଦର ଭାବରେ ଅନୁପ୍ରାଣିତ କରିଛନ୍ତି ଏବଂ ରଚନା କରିଛନ୍ତି। ତ ନରେନ୍ଦ୍ର ବିବେକାନନ୍ଦ ହୋଇ ଚିକାଗୋ ଯେତେବେଳେ ଚାଲି ଯାଇଥିଲେ ସ୍ୱାମୀ ବିବେକାନନ୍ଦ, ସେତେବେଳେ କ'ଣ ହେଇଥିଲା ସେଇ ବିଷୟରେ ଆମେ ଆଜି ତାର କଣ୍ଟିନ୍ୟୁସନ କରିବା। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରିନଥାନ୍ତା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୋଇଥାଏ। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବରେ ବିବେକାନନ୍ଦ ଜ୍ଞାନାର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦ ଜଣେ ଜ୍ଞାନୀ ମଣିଷ ଥିଲେ। ସେ ଯେଉଁଠାରେ ଜ୍ଞାନ ଆହରଣ କରିବାକୁ ପଡୁଥିଲା, ସେଠାରେ ସିଏ ରହିକି ଜ୍ଞାନ ଆହରଣ କରି ବିଭିନ୍ନ ପ୍ରକାରର ଶାସ୍ତ୍ରରେ ଜ୍ଞାନ ଅର୍ଜନ କରି ସେଠାରୁ ବାହାରୁଥିଲେ। ସେମାନଙ୍କ ସହିତ ସେ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣର ଚର୍ଚ୍ଚା ମଧ୍ୟ କରିଛନ୍ତି। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ କ'ଣ କରିଥିଲେ? ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଥିଲେ। ତାହା ହେଉଛି କ'ଣ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ବୁଝିପାରିଲ? ଭୋକିଲା ପେଟରେ ଧର୍ମର କୌଣସି ଆବଶ୍ୟକତା ନାହିଁ। ତମେ ଧର୍ମ ରଖିକି, ତମେ ଯଦି ବହୁତ ସାରା ଧର୍ମ କରୁଥିବ, କିନ୍ତୁ ଖାଦ୍ୟ ଗୋଟେ ଭିକାରୀକୁ ଖାଦ୍ୟ ଦେଉନଥିବ, ଯିଏ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବ ତାକୁ ଖାଇବାକୁ ଦଉନଥିବ, ତାହେଲେ ସେଇ ଧର୍ମର କିଛି ମୂଲ୍ୟ ନଥାଏ। ସେହା ହିଁ ଲେଖିଛନ୍ତି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏହି ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ଦେଶର ଅନ୍ଦି କନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ସେ ଠିକ୍ କଲେ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତମେ କିଛି ଧର୍ମ କରିବା ଆବଶ୍ୟକତା ନାହିଁ। ଦରିଦ୍ରମାନଙ୍କୁ, ଦରିଦ୍ର ହେଉଛନ୍ତି ନାରାୟଣଙ୍କର ରୂପ, ଦରିଦ୍ରଙ୍କୁ ତମେ ଯଦି ସାହାଯ୍ୟ କରିବ, ଯିଏ ଦି ମୁଠା ଭୋକରେ, ଦି ମୁଠା ଖାଦ୍ୟ ନ ଖାଇ ଭୋକରେ ଉପାସ ରହୁଛି, ସେମାନଙ୍କୁ ତମେ ଯଦି ଅନ୍ନ ପ୍ରଦାନ କରିବ, ତାଙ୍କର ହିଁ ସେବା କରିବ, ତାହା ହିଁ ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାଙ୍କୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ୍ଗ ଉତ୍ତୋଳନ କରିପାରେ? ଅର୍ଥାତ୍ ସେ କହୁଛନ୍ତି, ଆମେ ସନ୍ନ୍ୟାସୀମାନେ ସେଇ ଯୋଉ ବୁଭୁକ୍ଷୁ ଜନତା, ଯିଏ ଭୋକ ଉପାସରେ ଶୋଉଥିବା ଜନତାଙ୍କ ପାଇଁ ଆମେ କିଛି କରିଛୁ? କିଛି ବି କରିନାହୁଁ। ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ୍ଗ ଉତ୍ତୋଳନ କରିପାରେ? ଅର୍ଥାତ୍ ଦରିଦ୍ରମାନଙ୍କର ଯୋଉ ମାନେ ଯୋଉ ଦରିଦ୍ରମାନେ କିମ୍ବା ଦାରିଦ୍ର୍ୟର ତଳେ ଯୋଉମାନେ ଭୋକ ଉପାସରେ ରହି ଜୀବନ ଅତିବାହିତ କରୁଛନ୍ତି, ତ ତାଙ୍କ ପାଇଁ କିଏ ଛିଡ଼ା ହେଇଛି? ତାଙ୍କ ପାଇଁ କିଏ ଖଡ୍ଗ ଉତ୍ତୋଳନ କରିପାରିଛି? ଯୁଗ ଯୁଗ ଧରି ସିଂହାସନ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି କଳିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ଅର୍ଥାତ୍ ସେ କହୁଛନ୍ତି, ସମ୍ରାଟ ମାନଙ୍କର, ଯୋଉ ସମ୍ରାଟ ମାନେ, ଜମିଦାର ମାନେ ଦରିଦ୍ର ମାନଙ୍କୁ ବହୁତ କଷ୍ଟ ଦଉଛନ୍ତି, ଦରିଦ୍ର ମାନଙ୍କୁ କିଛି ଖାଇବାକୁ ପିଇବାକୁ ଦଉନାହାନ୍ତି, ସେଇ ସମ୍ରାଟ ମାନଙ୍କ ବିରୁଦ୍ଧରେ କିଏ ଖଡ୍ଗ ଉତ୍ତୋଳନ କରିଛି? କିଏ ଯୁଦ୍ଧ କରିପାରିବାକୁ ଚେଷ୍ଟା କରିପାରିଛି? ଏଇ ଦାନବଙ୍କ ପାଇଁ ଦଧିଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ସେ କହୁଛନ୍ତି, ଏଠି ସୁନ୍ଦର ଭାବରେ ଶରତ କୁମାର ମହାନ୍ତି ଲେଖୁଛନ୍ତି, ସେଇ ଯୋଉ ଦାନବ ମାନେ, ସେଇ ଅସୁର ମାନଙ୍କର କିମ୍ବା ସେଇ ଯୋଉ ସମ୍ରାଟ ମାନେ ଦରିଦ୍ର ମାନଙ୍କୁ ଏତେ କଷ୍ଟ ଦୁଃଖରେ ପୀଡ଼ିତ କରୁଛନ୍ତି, ତାଙ୍କ ପାଇଁ ଦଧିଚି ଯେତେବେଳେ ନିଜର ଦଧିଚିଙ୍କ ଅସ୍ଥିରେ ଯୋଉ ଅସ୍ତ୍ର ନିର୍ମିତ ହୋଇଥିଲା, ବଜ୍ର ଯୋଉଟାକୁ କୁହାଯାଏ, ଇନ୍ଦ୍ରଙ୍କ ହାତରେ ରହିଥାଏ, ସେଇ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ଅର୍ଥାତ୍ ତାଙ୍କୁ ଆହୁରି ଦୁଃଖ କଷ୍ଟରେ ମରେଇବାକୁ ପଡ଼ିବ। ମଣିଷଙ୍କର ଦୀର୍ଘ ଶ୍ୱାସ ଓ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲୁଥିଲେ। ଅର୍ଥାତ୍ କଣ କହୁଛି? ମଣିଷଙ୍କର ଯୋଉ ଦୀର୍ଘ ଶ୍ୱାସ, ମଣିଷ ଯୋଉ ଖାଦ୍ୟ ଭୋକ ଉପାସରେ ଯୋଉ ଦୀର୍ଘ ଶ୍ୱାସ ନେଇ ନିଜ ଜୀବନ ଅତିବାହିତ କରୁଛି ଓ ଅଶ୍ରୁରୁ, ଅର୍ଥାତ୍ କାନ୍ଦି କାନ୍ଦି ଜୀବନ ନିର୍ବାହ କରୁଛି, କାରଣ ଖାଇବାକୁ ପିଇବାକୁ ପାଉନାହାନ୍ତି, ରହିବାକୁ ଜାଗା ନାହିଁ, କେତେ କଷ୍ଟରେ ଦୁଃଖରେ ଦରିଦ୍ରମାନେ ଜୀବନ ଅତିବାହିତ କରୁଛନ୍ତି, ସେଇ ଯୋଉ ଅଶ୍ରୁରୁ ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣର ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି, ସେଇ ଯୋଉ ଅଶ୍ରୁ ଏବଂ ଆର୍ତ ଲୋକମାନଙ୍କର ଦୁଃଖ, ଦରିଦ୍ରମାନଙ୍କର ଆର୍ତ୍ତନାଦ ବା ଦୀର୍ଘ ଶ୍ୱାସର ତାକୁ ସବୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ, ସେଇ ଯୋଉ ତାଙ୍କ ଯୋଉ ବିଶାଳ ହୃଦୟରେ ସଞ୍ଚିତ କରି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲୁଥିଲେ। ବୁଝିଲ? ଯାତ୍ରା ଆରମ୍ଭ ହୋଇଥିଲା ବରାହନଗର ଠାରୁ, କେଉଁଠି ଯାଇ ରାଜପୁତନା, ଜୟପୁର, ଆଜମିର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା, ଶେଷରେ ବିବେକାନନ୍ଦ ଦକ୍ଷିଣରେ ପହଞ୍ଚିଥିଲେ। ସାରା ଦେଶରେ ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇଥିଲା। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଥିଲେ। ଧନୀ ରାଜା, ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ଛତ୍ରପତି ମାନେ ଏଠି ଶିବାଜୀଙ୍କୁ କୁହାଯାଉ ନାହିଁ, ଏଠି ଛତ୍ରପତି ବିବେକାନନ୍ଦଙ୍କୁ କୁହାଯାଉଛି। ସେ ଛତ୍ରପତିଙ୍କର ଆଦେଶକୁ ଅପେକ୍ଷା କରି ରହିଥିଲେ ବଡ଼ ବଡ଼ ପଣ୍ଡିତମାନେ, ଧନୀ ରାଜା ମହାରାଜା ମାନେ, ସାଧାରଣ ଜନତା, ସୈନିକମାନେ ସମସ୍ତେ ଚାହିଁ ବସିଥିଲେ କି ଆମେ କିପରି ସଂଗ୍ରାମ ଚଳାଇବୁ, ଆମେ କିପରି ଯୁଦ୍ଧ କରିବୁ ସେଇ ଯୋଉ ଦାନବ ମାନଙ୍କ ପ୍ରତି, ଯୋଉମାନେ ଲୋକମାନଙ୍କୁ ଏତେ ଦୁଃଖ କଷ୍ଟରେ ପୀଡ଼ିତ କରୁଛନ୍ତି। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? ତାଙ୍କ ଭିତରେ ଏମିତି କଣ ଥିଲା ଯେ ଏଇ ସନ୍ନ୍ୟାସୀ ଉପରେ ଏତେ ଲୋକ ଆକୃଷ୍ଟ ହୋଇଥିଲେ, ଏତେ ଲୋକ ତାଙ୍କ ପଛରେ ତାଙ୍କର ଅନୁଗାମୀ ହୋଇଥିଲେ? କିଛି ହଟଚମକ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମତେ ପୂଜା କଲେ ଆଉ ଗୋଟାଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। କଣ ପାଇଁ, କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଇଥିଲା? ବୁଝିପାରୁଛ? ତାଙ୍କର ଯୋଉ ଆହ୍ୱାନ ଥିଲା, ତାଙ୍କର ଯୋଉ ସଦ୍ଗାମୀ ପଥ ଦେଖାଉଥିଲେ ସେ ଲୋକମାନଙ୍କୁ, ତାଙ୍କର ଯୋଉ ପ୍ରବଚନ ଥିଲା, ତାଙ୍କର ଯୋଉ ଲୋକମାନଙ୍କୁ ଶିକ୍ଷା ଦେବାର ଢଙ୍ଗ ଥିଲା, ସବୁଥିରେ ଲୋକମାନେ ଆକୃଷ୍ଟ ହୋଇଥିଲେ। ଏହା ଭାବି ନୁହେଁ କି ଆମକୁ ଚାକିରି ମିଳିବ, ଆମକୁ ବଡ଼ ରାଜ୍ୟ ମିଳିବ, ତାଙ୍କର ଶିଷ୍ୟ ହେଲେ ଆମର ଆହୁରି ଭାଗ୍ୟ ଖୋଲିଯିବ, ତାହା ଭାବି ନାହିଁ। ତାଙ୍କର କଥାରେ ସେତେ ସ୍ପର୍ଶ ମର୍ମସ୍ପର୍ଶୀ ଥିଲା, ସେତେ ଦୃଢ଼ତା ଥିଲା, ସେଇଥିରେ ସେମାନେ ଲୋକମାନଙ୍କର ବଞ୍ଚିବାର ଢଙ୍ଗ ହିଁ ବଦଳି ଯାଉଥିଲା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ସ୍ୱାମୀ ଶୁଦ୍ଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ସ୍ୱାମୀ ଶୁଦ୍ଧାନନ୍ଦ ଗୋଟେ କରିଥିଲେ ଘଟଣା, ସେଇ ବର୍ଣ୍ଣନା କରିଥିଲେ, ସେଇ ଘଟଣାଟା କ'ଣ ଥିଲା ଶୁଣ ସମସ୍ତେ। ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କର ଅର୍ଥାତ୍ ବିବେକାନନ୍ଦଙ୍କର ସେ ଆମେରିକାରୁ ଫେରିବା ପରର ଘଟଣା ଏଇଟା। ସେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ କ'ଣ ନା ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟିଏ ବ୍ୟାକରଣଗତ ଭୁଲ କରି ପକାଇଛନ୍ତି। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି କହି ହଲ୍ଲା କରୁଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କର ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ଠାକୁର ଅର୍ଥାତ୍ ତାଙ୍କର ଯୋଉ ଗୁରୁ ଥିଲେ, ତାଙ୍କର କଥା କହୁଥିବା ଗୋଟିଏ କଥା ମନେ ପଡ଼ିଗଲା। ରାମକୃଷ୍ଣ ପରମହଂସଙ୍କୁ ଏଠି ଠାକୁର କୁହାଯାଉଛି। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ଗୋରୁର ମଢ଼ ଅର୍ଥାତ୍ ଗୋରୁ ଯୋଉ ଶବ ପଡ଼ିଥାଏ ମରିକି, ତାହା ଉପରେ ଶାଗୁଣା ଚିଲଙ୍କର ଦୃଷ୍ଟି ଥାଏ। ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସିନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଲେ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯିବାରୁ ଆଲୋଚନା ସରିଲା। ସେମାନେ ଧୁଆଧୁଇ ହେବାକୁ ଗଙ୍ଗା କୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିତ ଭାବରେ ବିବେକାନନ୍ଦଙ୍କର ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ଯୋଉ ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି ମାନେ କ'ଣ? ବିବେକାନନ୍ଦଙ୍କର ଚକ୍ଷୁରେ ବା ଆଖିରେ ଏତେ ଜ୍ଞାନ ଭରି ରହିଛି, ଯୋଉଟା ହଉଛି ମୋହିନୀ ଶକ୍ତି, ଏତେ ଯାଦୁ ରହିଛି, ସେଇ ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ ବାରି ପାରିଥିଲେ। ଶତ୍ରୁ ମିତ୍ର କହି କେହି ହେଲେ ସେହି ମୋହିନୀ ଶକ୍ତି ଠାରୁ ଖସିଯିବା ସମ୍ଭବ ନୁହେଁ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ପଦେ କହିବାକୁ ପଡୁଛି। ବିବେକାନନ୍ଦଙ୍କର ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଏତେ ଜ୍ଞାନୀ ସେ ଥିଲେ, ଏତେ ପାଣ୍ଡିତ୍ୟ ତାଙ୍କ ପାଖରେ ଥିଲା, ତାଙ୍କ ଚକ୍ଷୁରେ ଏପରି ଭାବରେ ମୋହିନୀ ଶକ୍ତି ଥିଲା, ସେ ସମସ୍ତଙ୍କୁ ତାଙ୍କ ଯାଦୁରେ ଯାଦୁ କରିଦେଉଥିଲେ, ଯାହାଦ୍ୱାରା ସମସ୍ତେ ତାଙ୍କ ଦ୍ୱାରା ମୋହିତ ହେଇଯାଉଥିଲେ, ସମସ୍ତେ ତାଙ୍କ ଦ୍ୱାରା ଆକୃଷ୍ଟ ହଉଥିଲେ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ର ଘୋଷ ପଣ୍ଡିତଗଣ ବହୁ ଯୁଗ ଧରି ବେଦ ବେଦାନ୍ତ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ଅର୍ଥାତ୍ ବିବେକାନନ୍ଦଙ୍କର ମୁଖ୍ୟ ଶକ୍ତି କ'ଣ ଥିଲା? ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯିବାବେଳେ ଗୁରୁଭାଇମାନଙ୍କୁ କହିଥିଲେ, ଯେତେଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରିନପାରିବି, ଯେ ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ମୁଁ ସ୍ପର୍ଶ ମାତ୍ରକେ ଅର୍ଥାତ୍ କାହାକୁ ଗୋଟେ ଛୁଇଁକି ତାର ଜୀବନକୁ ପରିବର୍ତ୍ତିତ କରିବାର ଶକ୍ତି ଅର୍ଜନ ନ କରିପାରିବି, ସେ ଯାଏଁ ଅର୍ଥାତ୍ ସେତେ ଦିନ ଯାଏଁ ଫେରିବି ନାହିଁ। ବରାହନଗର ସେତିକି କହି ତାର ଗୁରୁଭାଇମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ବରାହନଗର ଛାଡ଼ିବା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏ ମୁଁ ଆଉ ଫେରିବି ନାହିଁ। ବୁଝିପାରୁଛ, ଏତେ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା, ନିଜ ଉପରେ ଏତେ ତାଙ୍କର କନଫିଡେଣ୍ଟ ଥିଲା। ସେ କହୁଥିଲେ କି ମୁଁ ଲୋକମାନଙ୍କୁ ମୋର ଧର୍ମ ସତ୍ ମାର୍ଗକୁ ଯେତେ ଦିନ ଯାଏ ନ ଆଣିଛି, ଲୋକମାନେ ମୋ ପଛରେ କୁକୁର ଭଳି ଯେ ଯାଏ ନ ଭାଗିଛନ୍ତି। ଏଠି ବିବେକାନନ୍ଦ କହୁନାହାନ୍ତି ଖରାପ ଅର୍ଥରେ, ସେ କହୁଛନ୍ତି ଲୋକମାନଙ୍କୁ ମୁଁ ମୋର ଶରଣଗାମୀ କରିବାକୁ ଚାହୁଁଛି, ଲୋକମାନଙ୍କୁ ଧର୍ମ ପଥରେ ଠିକ ମାର୍ଗରେ ଆଣିବାକୁ ଚାହୁଁଛି, ସେଇ ଅନୁସରଣ କଥା କହୁଛନ୍ତି। ସେତେ ଦିନ ଯାଏ ମୁଁ ତମ ଘରକୁ ଫେରିବି ନାହିଁ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାଚ୍ଛଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେଇ କଥାଟି କେବଳ ବ୍ୟକ୍ତ କରୁଛି। ଅର୍ଥାତ୍ କୁକୁର ଗୋଟେ ଜିନିଷକୁ ଯେପରି ଅନୁସରଣ କରେ, ସେ ଲୋକମାନଙ୍କୁ ତାଙ୍କ ପ୍ରତି ସେହିପରି ଅନୁସରଣ କରିବାକୁ ଚାହୁଁଛନ୍ତି, ନା କାହାକୁ ତାଚ୍ଛଲ୍ୟ କରି କହୁଛନ୍ତି। ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ ସାରା ଭାରତ ପରିଭ୍ରମଣ କରି ସାରିଲା ପରେ ମଧ୍ୟ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ସାତ ସମୁଦ୍ର ମାନେ ଫରେନ୍ ଯିବା ବାକି ଥିଲା। ମନୁଷ୍ୟକୁ କିମ୍ବା ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଅର୍ଥାତ୍ ଜଣେ ରାଜାକୁ ସିଏ ଯଦି ବୁଝେଇ ଦେଲେ, ରାଜାକୁ ଯଦି ସତ୍ପଥଗାମୀ କରେଇଦେଲେ, ରାଜା ତାର ନିଜର ପ୍ରଜାମାନଙ୍କୁ ଅଟୋମେଟିକାଲି ତାଙ୍କର ଫଲୋଅର କରିଦେବେ କିମ୍ବା ସତ୍ମାର୍ଗକୁ ଆଣିପାରିବେ। ଅର୍ଥାତ୍ ସେ କହୁଛନ୍ତି ବିବେକାନନ୍ଦ, ମୁଁ ହଜାର ହଜାର ଲୋକଙ୍କୁ ଯଦି ବୁଝେଇବି, ତାଠାରୁ ବେଶୀ ଇମ୍ପାକ୍ଟ ପଡ଼ିବ ଯଦି ଗୋଟେ ରାଜ୍ୟର ରାଜାଙ୍କୁ ଭଲସେ ବୁଝେଇବି। ତ ଏହା ସେ ଉତ୍ତର ଦେଇଥିଲେ। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା କାହିଁ? କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି, କେବଳ ସେପରି କରିବାର ଇଚ୍ଛା ନାହିଁ। ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କର ତଥା ପ୍ରଜାମାନଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏଠି। ମହୀଶୂର ରାଜା ସାର୍ ଓଆଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ। କିଏ? ମହୀଶୂର ମହାରାଜା କିଏ? ସାର୍ ଓଆଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ମହୀଶୂରର ମହାରାଜା ବ୍ୟତୀତ ରାଜୟାରା, ଖେତରୀ ଓ କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ବୁଝିପାରିଲ? ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଥିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର, ଭାରତ ମହାସାଗର ଆଗକୁ ବ୍ୟାପିଛି। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ ହୋଇଯାଇଥିଲେ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପରେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରିଆକୁ ପଇସା ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ଭାରତ ତାଙ୍କର ଗୋଟିଏ ପଟେ ଦିଗନ୍ତବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ବା ଭାରତ ଭୂମି ଓ ଅନ୍ୟ ପଟରେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦିଗ ଦି ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ବୁଝିପାରିଲ? ସେଠି ବସି ସେ ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ତି, ଭାରତବର୍ଷର ଆତ୍ମପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେଇ ସ୍ଥାନ ଯେଉଁଠୁ ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇ ଯାଇଥିଲେ, ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ବୁଝିପାରିଲ ତ? ବାହାରକୁ ଯାଇ ବହୁ ଦେଶରେ ତାଙ୍କର ନାମ ହୋଇଥିଲା ଏବଂ ବହୁତ ପ୍ରସିଦ୍ଧି ମଧ୍ୟ ସେ ଲାଭ କରିଥିଲେ ବହୁତ ବିଦେଶକୁ ଯାଇ। ବୁଝିପାରିଲ ତ ପିଲାମାନେ? ଆଜି ଆମେ ଏଇ ଚାପ୍ଟରଟାକୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଆଜିର ଅଧ୍ୟାୟଟାକୁ ବୁଝିପାରିଥିବ ଏବଂ ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ ନେକ୍ସଟ କ୍ଲାସରେ ପଚାରିବ ଏବଂ ନେକ୍ସଟ କ୍ଲାସରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।